ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଟାଉନ ଦୁର୍ଗାପୂଜା ମଣ୍ଡପରେ ଲୋକଙ୍କ ଭିଡ଼ ଜମୁଛି। ଅଷ୍ଟମୀ ପୂଜାରେ ମାଙ୍କ ଆଶୀର୍ବାଦ ନେବା ସହ ଓଡ଼ିଶାର ଘରେ ଘରେ ପରିଚିତ କୁନି ପ୍ରବଚକ ଶ୍ରୀମାନ କେଶବଙ୍କ ପ୍ରବଚନ ଶୁଣିବାକୁ ଭକ୍ତଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳିଛି। ମଣ୍ଡପ ନିକଟରେ ବିଭିନ୍ନ ରକମର ଖାଇବା ଷ୍ଟଲ୍ ଓ ଖେଳଣା ଦୋକାନରେ ଗ୍ରାହକମାନଙ୍କ ଭିଡ଼ ଜମୁଛି। ସେପଟେ ପାଗ ଅନୁକୂଳ ଥିବା ହେତୁ ପୂଜା ମଣ୍ଡପ ନିକଟରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଏଥିସହ ଗୁଡ଼ାରୀ ଟାଉନ ପୂଜା କମିଟି ସଭାପତି ଯୁବନେତା ସନ୍ତୋଷ ମହାନ୍ତି ଭକ୍ତଙ୍କ ପାଇଁ ସମସ୍ତ ସୁବିଧା କରାଯାଇଥିବା କହିଛନ୍ତି।
ଟାଉନ ଦୁର୍ଗା ପୂଜା କମିଟି ଗୁଡ଼ାରୀ ଦୁର୍ଗା ପୂଜା, ସନ୍ତୋଷ ମହାନ୍ତି, କ'ଣ କହିବେ ସାର୍, କୁହନ୍ତୁ।
ଦେଖନ୍ତୁ, ଷଷ୍ଠୀଠୁ ମାଆଙ୍କ ପୂଜା ବିଲ୍ୱ ଆବରଣ ଆରମ୍ଭ ହୋଇଥିଲା। କାଲି ସପ୍ତମୀ ପୂଜା ଶେଷ ହୋଇଛି, ଆଜି ଅଷ୍ଟମୀ ପୂଜା ବର୍ତ୍ତମାନ ଚାଲୁଅଛି। ବର୍ତ୍ତମାନ ଆମର ମଣ୍ଡପ ଭିତରେ ହିଁ ଓଡ଼ିଶାର ଯିଏ ପ୍ରବଚକ, ପ୍ରଥମେ ମୁଁ କହିଥିଲି କୁନି ପ୍ରବଚକ, ଲୋକଙ୍କୁ ଯେଉଁ ଆକୁଣ୍ଠା ଥିଲା ଦେଖିବା ପାଇଁ କି ଶୁଣିବା ପାଇଁ, ବର୍ତ୍ତମାନ ତାଙ୍କ ପ୍ରବଚନ ଚାଲିଛି। ଆସନ୍ତାକାଲି ମଧ୍ୟ ତା ପ୍ରବଚନ ଚାଲିବ। ଆଉ ପହରଦିନ ଆମର ମଣ୍ଡପରେ ମାଆଙ୍କର ଦଶହରା ପୂଜା ଆରମ୍ଭ, ଦଶମୀ ପୂଜା ହେବ। ସେଦିନ ବି ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି। 5 ତାରିଖ ରହିଛି ଗୁଡ଼ାରୀ କଳାକାରମାନଙ୍କ ଗୋଟେ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି। ଆଉ 6 ତାରିଖରେ ବି ଆମର ଓଡ଼ିଶାର ଯେଉଁ ପ୍ରସିଦ୍ଧ ଗାୟକ ହିମନ୍ତ ସାର୍, ତାଙ୍କର ବି ରହିଛି। ସମସ୍ତଙ୍କୁ ଅନୁରୋଧ, ଆସିବେ, ମାଆଙ୍କ କୃପା ଲାଭ କରିବେ ଏବଂ ଏ ଯେଉଁ ଆମର ଚାଲିଛି, ହେଉଛି ମେଲୋଡ଼ି ପ୍ରୋଗ୍ରାମ କି ପ୍ରବଚନ, ଏସବୁ ଆନନ୍ଦ ଶୁଣିକି ଆନନ୍ଦ ଉପଭୋଗ କରି ଯିବେ।
ରାୟଗଡ଼ା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।